ମହାତ୍ମା ଗାନ୍ଧୀଙ୍କର ଯୋଉ ଚିନ୍ତାକୁ ସ୍ୱାଧୀନତା କରିଥିଲେ, ତାର ଭାବେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ 30 ତାରିଖ ଏକ ମାସ ବ୍ୟାପୀ ସାରା ଓଡ଼ିଶାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ପାରାଦୀପରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଦେଖିବାକୁ ମିଳିଛି ଜନସମୁଦ୍ର। ଦୀର୍ଘ ଦିନ ଧରି ପାରାଦୀପରେ ବିଜେଡି ଦୁଇ ଫାଳ ହୋଇଥିବା ବେଳେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ହଜାର ହଜାର ସମର୍ଥକଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ଓଡ଼ିଶାରେ ବିଜେପି ସରକାର ଗଠନ କରିଥିବା ବେଳେ ପାରାଦୀପରେ ବିଜେଡି ପରାଜୟ ବରଣ କରିଛି, ଯାହାର ସମୀକ୍ଷା କରିବାର ସମୟ ଆସିଛି। ଓଡ଼ିଶାବାସୀଙ୍କ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର ସୁଶାସନ ଓ ଜନକଲ୍ୟାଣ ଯୋଜନାଗୁଡ଼ିକ ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରିବା, 2029ରେ ଓଡ଼ିଶାରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ତୃଣମୂଳ ସ୍ତରରୁ କର୍ମୀମାନେ ସଂଗଠିତ ହୋଇ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବାକୁ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ।
ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହଁ, ଏକ ସେବା ଦଳ, ସାମୂହିକ ଅନୁଷ୍ଠାନ। ଲୋକଙ୍କର ସମସ୍ୟାରେ ସବୁବେଳେ ପାଇଁ ବିଜୁ ଜନତା ଦଳ ଜଡ଼ିତ ଥିଲା, ଆଜି ମଧ୍ୟ ରହିଛି, ଆଗାମୀ ଦିନରେ ରହିବ। ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ବିଜୁ ଜନତା ଦଳ ପରାଜୟ ଲାଭ କରୁଛି, ମୁଁ ଏହାକୁ ଗ୍ରହଣ କରୁନାହିଁ। ବିଜୁ ଜନତା ଦଳ ସବୁବେଳେ ପାଇଁ ଲୋକଙ୍କ ହୃଦୟରେ ଥିଲା, ଆଜି ଅଛି, ରହିବ। ଯେଉଁ ସଂଖ୍ୟା ଦୃଷ୍ଟିରୁ ଦେଖନ୍ତୁ, ଆମେ 41% ଭୋଟ ପାଇଛୁ, ସେମାନେ 40% ପାଇଛନ୍ତି। ସେ ଦୃଷ୍ଟିରୁ ଆମେ ଲୋକଙ୍କର ଭଲ ପାଇବାରେ ଆଗରେ ଅଛୁ, ଆଗରେ ମଧ୍ୟ ରହିବୁ। ଗୋଟେ କଥା କହୁଛି, ଆମେ ଯେଉଁ 41% ପାଇକିରି ବି ଆମେ ସରକାରରେ ନାହୁଁ, କିନ୍ତୁ ଲୋକଙ୍କ ହୃଦୟରେ ଅଛୁ। ଆଗାମୀ ଦିନରେ ପୁଣି ସରକାର ଗଢ଼ିବୁ, ଏକଜୁଟ ହେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀକି ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଦେଖିବୁ। ସେଥିପାଇଁ ଆଜି ଆମେ ସଂଗଠିତ ହେଇଛୁ। ଲୋକ ବିଜୁ ଜନତା ଦଳ କର୍ମୀଙ୍କୁ ଉତ୍ସାହ ବଢ଼ାଇବା ପାଇଁ ଜନସମ୍ପର୍କ ପଦଯାତ୍ରା ମଧ୍ୟରେ ଘରେ ଘରେ ପହଞ୍ଚିବୁ, ଲୋକଙ୍କର ଭଲ ମନ୍ଦଠୁ ଆରମ୍ଭ କରି ସବୁ କଥା ବୁଝିବୁ, ପୁଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପୁଣି ଆଗାମୀ ଦିନ ସରକାର ଗଠନ କରିବୁ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆହ୍ୱାନରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଆଜିଠୁ ଆରମ୍ଭ ହୋଇଛି। ପବିତ୍ର ଗାନ୍ଧୀ ଜୟନ୍ତୀରୁ ଏକ ମାସ ଧରି ଚାଲିବ। ଏହି କାର୍ଯ୍ୟକ୍ରମ ସମର୍ପିତ ସେବା ମନୋଭାବ, ଜନସାଧାରଣ ସମ୍ପର୍କ ଯୋଡ଼ିବା ଲକ୍ଷ୍ୟରେ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଲୋକମାନଙ୍କ ୱାର୍ଡ଼ରେ ପହଞ୍ଚିବା, ଲୋକଙ୍କ ହାତେ ମିଶିବା, ପଦଯାତ୍ରା କରିବା, ଜନସମ୍ପର୍କ କରିବା ସହିତ ନବୀନ ପଟ୍ଟନାୟକ ଗତ 24 ବର୍ଷର ବିକଶିତ ଓଡ଼ିଶାର କଥା ଏବଂ ବାର୍ତ୍ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଏବେ ସରକାର କିଭଳି ସଠିକ୍ ଢଙ୍ଗରେ ଚାଲିବ, ଏକ ସକାରାତ୍ମକ ବିରୋଧୀ ଦଳ ଭୂମିକା କିଭଳି ଆମେ ନିଭେଇବୁ ସେ ବିଷୟରେ କହିବୁ ଏବଂ ଏ ସରକାର କିଭଳି ଦୁର୍ନୀତିମୁକ୍ତ ଭାବେ ଏକ ବିକଶିତ ଓଡ଼ିଶା ଗଠନରେ କାର୍ଯ୍ୟ କରିବ ସେ ବିଷୟରେ ଆମେ ଲୋକମାନଙ୍କୁ ବୁଝେଇବୁ। ରାଜ୍ୟରୁ କିଭଳି ନାରୀ ନିର୍ଯାତନା କମିବ, ଭାଇଚାରା ରହିବ, ସଦ୍ଭାବନା ରହିବ ସେ ବିଷୟରେ ମଧ୍ୟ ଲୋକଙ୍କୁ ଆମେ ସଚେତନ କରାଇବୁ। ତା ସହିତ ଜନସାଧାରଣଙ୍କର ଏକ ସମର୍ପିତ ସେବା ଯୋଗାଇ ଦେବା ପାଇଁ ବିଜୁ ଜନତା ଦଳ ପାରାଦୀପର କାର୍ଯ୍ୟକ୍ରମ ରହିବ। ପାରାଦୀପର ବିକାଶ, ପାରାଦୀପ ମ୍ୟୁନିସିପାଲିଟିର ବିକଶିତ କାର୍ଯ୍ୟକ୍ରମ, ଉନ୍ନତିର କାର୍ଯ୍ୟକ୍ରମ, ସ୍ୱଚ୍ଛତାର କାର୍ଯ୍ୟକ୍ରମ, ପରିବେଶ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ଯୋଡ଼ି ରହିବ। ଜନସାଧାରଣ ରହିବୁ, ଜନସାଧାରଣ ସେବା କରିବୁ। ଏହି ଆମର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେହି ବାର୍ତ୍ତାରେ ଆମେ ଚାଲିବୁ।
ଏହି କାର୍ଯ୍ୟକ୍ରମରେ ପାରାଦୀପର ବିଭିନ୍ନ ୱାର୍ଡର ପରିଷଦଙ୍କ ସହିତ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀମାନେ ଯୋଗଦେଇ ବିଜେଡି ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଥିଲେ। Bureau report, Utkal Mail TV.
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।